ବଡ଼ବାପା, ଭାଇ ଭାଉଜ ମିଶି ଆଜି ଯେମିତି ବାଜ୍ୟ କାମ କଲେ, ତାଙ୍କୁ ତ କେହି କିଛି ଦୋଷ ଦେଉନାହାନ୍ତି। ତାଙ୍କ କଥା ତ କହୁନ, ସବୁ ଦୋଷ କ'ଣ ମୋର?
ଏଠି କୋର୍ଟ ଚାଲିନି, କିଏ ଦୋଷୀ କିଏ ନିର୍ଦ୍ଦୋଷୀ ଫଇସଲା ହେଉଛି। କଥା ହେଉଛି ଏ ପରିବାରରେ ଆଉ କାହାର ମନ ସହିତ କାହାର ମନ ମିଶୁନି। ମତ ଅଲଗା ହେଲେ ଚଳିବ, କିନ୍ତୁ ମନ ନ ମିଶିଲେ ଜମା ଚଳିବନି।
ବା ଭାଇ ବା, ତମର ଯଦି ଏମିତିକା ବିଚାର, ତାହେଲେ ସ୍ୱୟଂ ଯେତେ ଶାଳୀର ଭବିଷ୍ୟତ ପାଇଁ ଛନ୍ଦ କପଟ କଲା, ତାହେଲେ ତାର ଭୁଲ କ'ଣ? କିଛି ଭୁଲ ନାହିଁ। ତମେ ଆମ ଘର ଭାଙ୍ଗିବା କଥା କହୁଛ, ଆଉ ସ୍ୱୟଂ ତା ସାନ ଭାଇର ସଂସାର ଭାଙ୍ଗିବା କଥା କହୁଛ। ଏକା କଥା ନା?
ଭାଇ ଭାଉଜ ଏତେ ତଳକୁ ଖସିଯିବେ ଏ କଥା ମୁଁ ଚିନ୍ତା ବି କରିନଥିଲି।
ଦେଖନ୍ତୁ, ବେଶୀ କିଛି ଚିନ୍ତା କରିବାର ନାହିଁ। ଆଜି ରାତିଟା ମାଉସୀଙ୍କର ଯତ୍ନ ନେବ। ବେଶୀ କିଛି ହେଲେ ମୋତେ ଡକେଇବ। ମଧୁ, ସ୍ପେଶାଲ ମାଉସୀଙ୍କର ତମେ ହିଁ ଯତ୍ନ ନେବ।
ଆଜ୍ଞା, ଠିକ ଅଛି।
ଏବେ ମୁଁ ଆସୁଛି।
ଚାଲ, ମୁଁ ଛାଡ଼ି ଦେଉଛି।
ମଙ୍ଗଳା, ତୁ ଏଠି କ'ଣ କରୁଛୁ?
କାଟୁଛି।
ଚୁପ୍, ତୁ ଯା ଏଇଠୁ, ମୁଁ ଆଜି ସବୁ ରୋଷେଇ କରିବି।
କ'ଣ କହିଲ ବଡ଼ ବୋଉମା, ତମେ ରୋଷେଇ କରିବ? ତମ ଦେହ ଭଲ ଅଛି ଟି?
ଚୁପ୍, ବେଶୀ କଥା କହୁଛି। ତତେ କହିଲି ବା ଯା ଏଇଠି। ତୁ କ'ଣ କେବେ ଦେଖିନୁ ମୋର ରୋଷେଇ କରିବାର? ପଳା, ମୁଁ କରିବି ସବୁ ରୋଷେଇ।
ହଠାତ୍ ଅପାଙ୍କର କ'ଣ ହେଲା? ଅପା ଆଜି ତରକାରୀ କରୁଛନ୍ତି? ଆଜି ତ ମୁଁ ଏ ନୂଆ କଥା ଦେଖୁଛି। ହଠାତ୍ ଏ ଚେଞ୍ଜେସ୍ କେମିତି? ତାଙ୍କୁ ଏ କଥା ପଚାରିବି ନା ନାହିଁ?
ତୋର କ'ଣ କିଛି ଦରକାର ଥିଲା କି?
ହଁ, ନାଇଁ, ମାନେ ମୋର ପୁଣି କ'ଣ ଦରକାର ହବ? ତମେ ତ ରୋଷେଇ କରୁଛ ନା। ମୁଁ ଯାଉଛି, ଜେଜେମାଙ୍କୁ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବି। ଅପା ବୋଧେ ତାଙ୍କ ଭୁଲ ବୁଝିପାରିଲେ ଆଉ ନିଜ ଭୁଲ ସୁଧାରିବା ପାଇଁ ସିଏ ଏବେ ଏସବୁ କାମ କରୁଛନ୍ତି। Thank you Jaga ଭାଇ। ମୋତେ ଲାଗୁଛି ତୋ ଦୟାରୁ ଏବେ ସବୁ ଠିକ୍ ହେଇଯିବ ଆଉ ଏ ଘରକୁ ପୁଣି ଖୁସି ଫେରି ଆସିବ।
ମାଲ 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 ମାଲ, ଇଏ ଆଖି ଆଜି କ'ଣ ନ ଦେଖିଲା ଲୋ ମା? ମୋ ଆଖି ଦେଖି ପବିତ୍ର ହେଇଗଲା। ଇଏ ରୋଷେଇ ଘର କି ଭାଗ୍ୟ, ବଡ଼ ବୋଉମା ରୋଷେଇ କରିବେ। ମାଲ ମାଲ ମାଲ, ମୋ ଆଖି ଉଠିଲା ଦିନରୁ ମୁଁ ଏକଥା ଦେଖିନଥିଲି। ମାଲ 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 ମାଲ, ବିଶ୍ୱାସ କର, ଏତେ ଦିନ ପରେ ଠାକୁର ଆମ ଡାକ ଶୁଣିଛନ୍ତି। ବଡ଼ ବୋଉମା ନୂଆ ବୋଉମା ମିଶିକି ରୋଷେଇ କରୁଛନ୍ତି ମାନେ ଘରକୁ ସୁଖ ଶାନ୍ତି ଫେରିବ। ସୁଖ ତ ଆଇଲା, ସୁଖ ଫେରିବ। ଏମିତି ଘଟ ଗୁଡ଼େଇ ରଖିଥା। ହଁ।
ହଁ ମଙ୍ଗଳା ଦିଦି, ତମେ ଏକଦମ ଠିକ୍ କହିଲ। ଅପା ଦେଖିବ, ଏବେ ସବୁ ଠିକ୍ ହେଇଯିବ।
ମା, ଇଏ କି ତରକାରୀ?
ଦେଖିପାରୁନୁ କି? ସନ୍ତୁଳା ଖା।
ଏ ସନ୍ତୁଳାଟା କିଏ ଖାଇବ?
ବାବା, ଖାଇ ଦିଅନ୍ତୁ ନା। ମତେ ଯେମିତି ଆସିଲା ମୁଁ ସେମିତି କରିଦେଲି। ଆପଣ ବି ତ ଆଗରୁ କହିନଥିଲେ।
ବାବା, ତମେ ନିଷ୍ପତ୍ତି ତ ନେଇଗଲ, କାହା ସହିତ ଟିକେ ବି କଥା ହେଲନି?
ମୋର କାହା ସହିତ କିଛି କଥା ହେବାର ନାହିଁ। ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଇଟା ମୋର ଶେଷ ନିଷ୍ପତ୍ତି।
କି ନିଷ୍ପତ୍ତି ବାବା?
ଖାଇସାର, ସବୁ ଜାଣିଯିବୁ।
ବାବା, ୟା ପରେ ଘରର ଭାଗ ଆମକୁ ଠିକ୍ସେ ମିଳିଯିବ ତ?
ଭାଗ? ଘର ଭାଗ?
ଶୁଣ ସ୍ୱୟଂ, ଏକଥା ମୁଁ ସବୁବେଳେ ପ୍ରାୟ ଘରେ କହେ, କିନ୍ତୁ ପବନ ଯେମିତି ଦୀପକୁ ଫଟଫଟ କରି ଲିଭେଇ ଦିଏ, ସବୁବେଳେ ମୋ କଥାର ଦୀପକୁ ସେମିତି ଲିଭେଇ ଦିଆଯାଉଥିଲା। କିନ୍ତୁ ଆଜି ସେ ଦୀପ ଆଉ ଲିଭିବନି କି ମୁଁ ଲିଭିବାକୁ ଦେବିନି। ମାନସ ଯେତେବେଳେ ତୋ ସହିତ ଝଗଡ଼ା କଲା, ସେତେବେଳେ ମୁଁ ସ୍ପଷ୍ଟ ଦେଖୁଥିଲି ଏ ଘରର ଫାଟ।
କି ଫଟୋ? ମୂର୍ଖ ଭଳିଆ ପ୍ରଶ୍ନ ପଚାରନା।
ଥାଉ ଭାରତୀ, ତାକୁ କହି କିଛି ଲାଭ ନାହିଁ। ତମ ଦୁଇ ଜଣ ଯାକ କେହି କାହାକୁ କମ୍ ନୁହଁ, ଦୁଇ ଜଣ ଯାକ ଯୋଡ଼ା କଥା।
ଏ ଚୁପ୍ କର, ଦାନ୍ତ ଦେଖେଇଲା। ବାବା, ଆପଣ ଆମକୁ ଗଧ ବୋଲି କହିଲେ, ଆମେ ଏତେ କିଛି କରୁଛୁ, ଆପଣ ଟିକେ ବି ଖୁସି ହଉନାହାନ୍ତି।
ଓହୋ ଭାରତୀ, ତମେ ଏବେ ଟିକେ ଚୁପ୍ ରୁହ। ଆରେ ଏଠି କ'ଣ ଆମେ ଆମ ଭିତରେ ବି ଝଗଡ଼ା କରିବା ନା କ'ଣ? ବାବା, ତମେ କ'ଣ କହିବାକୁ ଚାହୁଁଥିଲ କହିଲ?
ହଁ, କ'ଣ କହୁଥିଲି?
ଗଧ।
ହେ ଆଚ୍ଛା, ଚୁପ୍ କର। ହଁ, କ'ଣ କହୁଥିଲି ସୋମ? ଭଲ ହେଲା ଆଜି ମାନସର ତୋର ଝଗଡ଼ା ହେଲା ବୋଲି ମୁଁ ଏକଥା କହିପାରିଲି, ନହେଲେ ଆଜି ପର୍ଯ୍ୟନ୍ତ ସେ ସୁଯୋଗ ମୁଁ ପାଇପାରୁନଥିଲି।
ବାବା, ସେସବୁ ଠିକ୍ ଯେ, ଏବେ ତ ଖାଲି ରନ୍ଧା ଘରଟା ଭାଗ ହେଲା, ଘର ଭାଗ ହେଇନି।
ରୁହନ୍ତୁ ରୁହନ୍ତୁ, କିଏ ବୋଧେ ଆସୁଛି।
କିଏ ଆସୁଛି?
ଭାରତୀ, ନେ ସମସ୍ତଙ୍କୁ ଦେଇଦେ, ଗରମ ଗରମ ରୁଟି ଅଛି। ଆରେ ଏ କ'ଣ, ସମସ୍ତେ କ'ଣ ଏ ଯାଏ ଆସିନାହାନ୍ତି? ଓହୋ, ପୁଣି ମତେ ଡାକିବାକୁ ପଡ଼ିବ। ଦେବା, ବିବେକ, ଦେବା, ଶ୍ରୁତି, ତମେମାନେ କୋଉଠି ଅଛ? ଜଲ୍ଦି ଆସ, ଖାଇବା ତ ଏଠି ଥଣ୍ଡା ହେଇଗଲା।
ରୁହ, ସେମାନଙ୍କୁ ଡାକିବା ଦରକାର ନାହିଁ।
କ'ଣ ପାଇଁ?
ମୁଁ ମନା କଲି ସେଇଥିପାଇଁ। ଶୁଣ, ଆଜିଠୁ ତମେ କେବଳ ଆମମାନଙ୍କ ପାଇଁ ରୁଟି ତିଆରି କରିବ।
ଆମ ପାଇଁ ମାନେ?
ତୁ ବି ତୋ ମା ପରିକା ମୂର୍ଖ, କିଛି ବି ବୁଝିପାରୁନୁ। ଆରେ ଆମମାନଙ୍କ ପାଇଁ କହିଲେ ତୋ ପାଇଁ, ସ୍ୱୟଂ ପାଇଁ, ଭାରତୀ ପାଇଁ, ଶୀତଲ ପାଇଁ, ତୋ ମାମା ପାଇଁ, ମୋ ପାଇଁ। ଶୁଣ, ଅନ୍ୟ କାହାରି ଦାୟିତ୍ୱ ନେବା ତମର ଦରକାର ନାହିଁ।
କ'ଣ କହୁଛ ତମେ? ତାହେଲେ ଅନ୍ୟମାନେ କ'ଣ କିଛି ଖାଇବେନି?
ଓହୋ ମା, ଅନ୍ୟମାନେ ତାଙ୍କ କଥା ବୁଝିବେନି, ତମେ କାହିଁ ଚିନ୍ତା କରୁଛ?
ଓହୋ, ବହୁତ ଭୋକ। ଭାଉଜ, ଆଜି କ'ଣ ହେଇଛି? ଓହୋ, ରୁଟି ଆଉ ସନ୍ତୁଳା, ବଢ଼ିଆ ବଢ଼ିଆ ବଢ଼ିଆ। ଭାଉଜ, ଜଲ୍ଦି ବାଢ଼, ମୋ ପାଇଁ ବହୁତ ଭୋକ ହେଲାଣି।
ଶୁଣ ବିବେକ, ଏ ଖାଇବା ଆମ ପାଇଁ ତିଆରି ହେଇଛି, ତମମାନଙ୍କ ପାଇଁ ନୁହଁ।
ବାବା, ତମେ ଇଏ କ'ଣ କହୁଛ? ଆମ ଭିତରେ ଆମ ତମ କୋଉଠୁ ଆସିଲା?
ତୁ ଚୁପ୍ ରହ।
ଭାଇ, ସିଏ ତ କିଛି ଭୁଲ କହୁନି, ତମେ ଏମିତି କଥାବାର୍ତ୍ତା କରୁଛ କ'ଣ ପାଇଁ?
ଯଦି ଜାଣିନୁ ତେବେ ସ୍ପଷ୍ଟ କରି କହିଦଉଛି ଶୁଣ, ଆଜିଠୁ ଆମେ ସମସ୍ତେ ଅଲଗା ଅଲଗା।
ମାନେ ଅଲଗା ମାନେ?
ମୁଁ, ତମେ, ସ୍ୱୟଂ, ଶ୍ରେୟାସ, ରାଜା, ଭାରତୀ, ଶୀତଲ, ଆମେ ସମସ୍ତେ ସେମାନଙ୍କଠୁ ଅଲଗା ହେଇଗଲେ। ସମସ୍ତେ ବୁଝିପାରିଲ ନା ଆହୁରି ଖୋଲିକି କହିବି?
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏମିତି କ'ଣ କହୁଛ?
ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡ ଖରାପ ଥିଲା, କିନ୍ତୁ ଆଜିଠୁ ଠିକ ହେଇଯାଇଛି।
ଆପଣମାନେ।
ଯଦି ଅନୁମତି ଦେବେ ତାହେଲେ ମୁଁ କିଛି କହିପାରିବି?
ମଧୁ, ତମେ ଘରର ବୋହୂ, ତମର ଏଭଳି ପରିସ୍ଥିତିରେ କହିବାର ଅଧିକାର ଅଛି, କୁହ।
ସରି, ବଡ଼ମାନଙ୍କ କଥାରେ କଥା କହିବା ପାଇଁ ବାଧ୍ୟ ହେଉଛି, କିନ୍ତୁ ବଡ଼ ବାବା, ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଦି ଭାଇଙ୍କ ଭିତରେ ହେଇଥିବା ଗୋଟେ ଛୋଟିଆ ଯୁକ୍ତିତର୍କକୁ ନେଇ ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ଏମିତିରେ ବି ଜେଜେମାଙ୍କ ଦେହ ବହୁତ ଖରାପ ଅଛି, ଯଦି ସିଏ ଏସବୁ ଜାଣିବେ ତାହେଲେ ତାଙ୍କୁ ଆହୁରି କଷ୍ଟ ହେବ। ଏସବୁ କଥା ତାଙ୍କୁ ମୋଟେ ଭଲ ଲାଗିବନି।
ବାহ, ଶୁଣିଲ ତ? ନାଇଁ ନାଇଁ, ସମସ୍ତେ ଶୁଣିଲ ତ? ଛୋଟ ଯୁକ୍ତିତର୍କ, ୟାର ମାନେ କ'ଣ? ହଁ, ଏସବୁ ତମକୁ ପିଲା ଖେଳ ଭଳିଆ ଲାଗିଲା ନା? ମୋରି ଆଖି ସାମ୍ନାରେ, ହଁ, ମୋରି ସାମ୍ନାରେ ତମମାନେ ମୋ ସ୍ତ୍ରୀ, ମୋ ଶାଳୀକି ମନ ଇଚ୍ଛା କଥା କହି ଅପମାନ ଦେଲ। ଏଇଟା ବଡ଼ କଥା ନୁହେଁ, ଛୋଟ କଥା। ହଁ, ଆଚ୍ଛା, ତାହେଲେ ବଡ଼ କଥାଟା କ'ଣ? ଓହୋ, ଯୋଉଦିନ ସମସ୍ତେ ମିଶି ଆମକୁ ମାଡ଼ ମାରି ଏ ଘରୁ ବାହାର କରିଦେବ, ସେଇଟା ହେଇଯିବ ତମମାନଙ୍କ ପାଇଁ ବୋଧେ ବଡ଼ କଥା।
ଏ ଶୁଣ, ତତେ ଲାଗୁନି ତୁ ଟିକେ ଅଧିକା ଗପି ଦଉଛୁ?
ସେ କିଛି ବି ଅଧିକା କହିନି, ଯାହା ବି କହିଛି ଠିକ କହିଛି। ସ୍ୱୟଂ କାହିଁ ଏତେ କୈଫତ ଦଉଛୁ? ଏଠି କାହାରି କି କୌଣସି କୈଫତ ଦେବା ଦରକାର ନାହିଁ। ଶୁଣ ବିବେକ, ତୁ ମୋ ଭାଇ, ଯାହା ବି କଥା ହେବି ମୁଁ ତୋ ସହିତ କଥା ହେବି। 2 ଦିନ ହେଲା ଯିଏ ଏ ଘରକୁ ବାହା ହେଇ ଆସିଛି ସେ ମୋ ପାଇଁ ବାହାର ଝିଅ, ତା ସହିତ ମୁଁ କୌଣସି ବି କଥାବାର୍ତ୍ତା ହେବା ପାଇଁ ଚାହେଁ।
ଭାଇ, ତମେ ଏବେ ବି ରାଗ ମୁଡ୍ରେ ଅଛ, ଟିକେ ଶାନ୍ତ ହେଇଯାଅ। ଦେଖ, ଆମର ଯାହା ବି ଅସୁବିଧା ହେଇଛି ଆମେ ଥଣ୍ଡା ମୁଣ୍ଡରେ ବସି ଆରାମରେ କଥାବାର୍ତ୍ତା ହେବା। ଯାହା ବି ହେଇଯାଉ ଭାଇ, ତମେ ଘର ଭାଗ ହେବା କଥା ମୁଣ୍ଡକୁ ଆଣନି, ଏଟା ଜମା ଭଲ କଥା ନୁହଁ ଭାଇ, ପ୍ଲିଜ୍। ଭାଇ, ତମେ ମଧୁ ଉପରେ ଏତେ ରାଗୁଛ କାହିଁକି? ଏଥିରେ ତାର ଦୋଷ କ'ଣ କହିଲ? ତମେ ତା ଜାଗାରେ ରହି ଥରେ ବୁଝିବାକୁ ଚେଷ୍ଟା କର।
ଚୁପ୍, ଏକଦମ ଚୁପ୍। ଆଉ ଗୋଟେ ବି ପଦ କଥା ମୁଁ ଶୁଣିବାକୁ ଚାହୁଁନି କି ଆଲୋଚନା କରିବାକୁ ଚାହୁଁନି। ହଁ, ମୁଁ ଗୋଟିଏ କଥା ସ୍ପଷ୍ଟ କରି କହିଦେବାକୁ ଚାହୁଁଛି, ଏ ଘରେ ତ ମୁଁ ରହିବି, କିନ୍ତୁ ରନ୍ଧା ହାଣ୍ଡି ହବ ଅଲଗା ଅଲଗା, ଆଜିଠୁ ଏବେଠୁ।
କିନ୍ତୁ ଅପା, ତମେ କିଚେନକୁ ଯାଇ ଯାହା ସବୁ ଖାଇବା ତିଆରି କରିଥିଲ ସେଇ
କାଇଁ, ମୁଁ ଯାଇକି ରୋଷେଇ ଘରେ ରୋଷେଇ କଲେ ତୋର କିଛି ଅସୁବିଧା ଅଛି?
ଅପା, ଏଥିରେ ସୁବିଧା ଅସୁବିଧା କଥା ପଡ଼ିନି। ମୁଁ ଭାବିଥିଲି ତମେ କିଚେନରେ ସମସ୍ତଙ୍କ ପାଇଁ ଖାଇବା ତିଆରି କରୁଛ। ମୋତେ ଲାଗିଲା ଏତେ ସବୁ ଘଟଣା ଘଟିଗଲା ପରେ ତମକୁ ଖରାପ ଫିଲ୍ ହେଇଛି, ତମକୁ ରିଗ୍ରେଟ୍ ଲାଗୁଛି, ଆଉ ସେଇଥିପାଇଁ ତମେ ଆମ ସମସ୍ତଙ୍କ ପାଇଁ ଖାଇବା ତିଆରି କରୁଛ।
ମଧୁ, ତୁ ଆଉ ଏତେ ଚାଲାକି ଦେଖାଇ ହନା। ତୋ ଚାଲାକି ପଣିଆ ତୋ ପାଖରେ ରଖ। ମୁଁ ତ ଗୋଟେ କଥା କହିଦଉଛି, ମୁଁ ଯାହା ବି କରିଛି ଠିକ କରିଛି, ଆଉ ପସ୍ତେଇବାର ପ୍ରଶ୍ନ ହିଁ ଉଠୁନି। ବାବା ମତେ କହିଥିଲେ ଆମମାନଙ୍କ ପାଇଁ ଯାଇକି ରୋଷେଇ କରିଦେବା ପାଇଁ, ବାସ୍ ବାବା ଯାହା କହିଲେ ମୁଁ ଯାଇକି ସେୟା କଲି।
କି ଅଦ୍ଭୁତ ଡିସିସନ, ମୁଁ କିଛି ବୁଝିପାରୁନି। ଭାଇ, ମୁଁ ମାନୁଛି ଘରେ ଗୋଟେ ଅଘଟଣ ଘଟିଗଲା, ସେଥିପାଇଁ ତମେ ରାଗିପାର, ଆମକୁ ଗାଳି କରିପାର, ହେଲେ ଘରକୁ ଦି ଭାଗ କରିବା କଥା କେମିତି ଚିନ୍ତା କରିପାରୁଛ?
ତତେ ଥଟ୍ଟା ମଜା ଲାଗିଛି? ଶୁଣିପାରିଲୁନି? ସ୍ୱୟଂ ଉପରକୁ କେମିତି ମାନସ ହାତ ଉଠେଇବାକୁ ଚେଷ୍ଟା କରୁଥିଲା ଦେଖିପାରିଲୁନି? ଶୀତଲକୁ କେମିତି ମାନସରେ ଘରୁ ତଡ଼ି ଦଉଥିଲା?
ତାପରେ ବି ତୁ ମୋତେ ପ୍ରଶ୍ନ ପଚାରୁଛୁ? ନିଜେ କହ, ଏଭଳି ପରିସ୍ଥିତିରେ କ'ଣ ସମସ୍ତେ ଏକାଠି ରହନ୍ତି?
ବାବା, ପିଲାଦିନରେ ଆମେ ଭାଇ ବଡ଼ କେତେ ଝଗଡ଼ା ହଉଥିଲୁ, ସେତେବେଳେ ତ କାହିଁ ଅଲଗା ହେବା କଥା ଉଠିନଥିଲା।
ତୁ ଚୁପଚାପ ସେଠି ଠିଆ ହ। ସେତେବେଳେ ପିଲା ଥିଲ, ପିଲାଦିନ କଥା। ଏବେ ଏଇଟା ପିଲାଦିନ ଖେଳ ଘର ନୁହଁ।
ଭାଇ, ତମେ ମାନସ ଉପରେ ରାଗିକି ଏଭଳି ନିଷ୍ପତ୍ତି ନେଉଛ? ନାଇଁ ଭାଇ, ମୁଁ କିନ୍ତୁ କହିବି ଏଇଟା ତମର ପୁରା ଭୁଲ ନିଷ୍ପତ୍ତି। ଘରର ମୁରବୀ ହେଇ ତମେ ଘର ଯୋଡ଼ିବା ବଦଳରେ ଘର ଭାଙ୍ଗିବା କଥା କେମିତି ଚିନ୍ତା କରିପାରୁଛ? ମାନସ, ତୁ ଗୋଟେ କାମ କର, ତୁ ସ୍ୱୟଂ ଭାଇକୁ ଏବେ କ୍ଷମା ମାଗ। ତୁ ତାକୁ ଯାଇକି କହ ମୁଁ ଯାହା କରିଛି ସବୁ ଭୁଲ କରିଛି।
ନାଇଁ ବାବା, ମୁଁ ଭୁଲ ମାଗିବି। ମୁଁ ଯଦି କିଛି ଭୁଲ ନ କରିଛି ତାହେଲେ ଭାଇଙ୍କୁ କ୍ଷମା କ'ଣ ପାଇଁ ମାଗିବି? ମୁଁ ବାସ୍ ଚାହୁଁଥିଲି ଶୀତଲ ଏ ଘରେ ନ ରୁହନ୍ତୁ, ତାପରେ ଭାଇ ଯାହା କରିଛନ୍ତି ନିଜ ଇଚ୍ଛାରେ କରିଛନ୍ତି।
ଆରେ ବାহ, ତାମାନେ ତୁ କହୁଛୁ ମୁଁ ତୋ ନାଁରେ ସବୁବେଳେ ବନେଇଛୁ କଥାବାର୍ତ୍ତା କରୁଛି? ହଁ, ଶୁଣିଲ ତ ଦାଦା, ଦେଖିଲ ତ, ଏଇଟା ହେଉଛି ବାବୁଙ୍କ ପ୍ରୋବ୍ଲେମ। ନିଜେ ତ ଭୁଲ କରିବେ, ଓଲଟା ଦୋଷ ସ୍ୱୀକାର କରିବେନି କି ବଡ଼ମାନଙ୍କ ଆଗରେ ମୁଣ୍ଡ ନୁଆଇବେନି। Self ego. ବାବା, ତମେ ଯାହା ନିଷ୍ପତ୍ତି ନେଇଛ ଏକଦମ ଠିକ ଡିସିସନ ନେଇଛ। ମୁଁ ତମ କଥାରେ ସମ୍ପୂର୍ଣ୍ଣ ସହମତ। ଏଇଥିପାଇଁ ଆମେ ରନ୍ଧାହାଣ୍ଡି ଅଲଗା କଲୁ।
ନା ନା, ଏସବୁ କଥା ମୋର ମୋଟେ ହଜମ ହଉନି। ହେଲେ ଏବେ ହଠାତ୍ କିଛି କହିବାଟା ଠିକ୍ ହବନି। ଆଉ କିଛି ସମୟ ଦେଖେ, ଦେଖିବା କୋଉ ପାଣି କୋଉ ଆଡ଼କୁ ଯାଉଛି। କିନ୍ତୁ ଯଦି ଘର ଅଲଗା ହବ ତାହେଲେ ଆମର ତ କିଛି କ୍ଷତି ହବନି, ବରଂ ଭଲ ହବ।
କି ଅଜବ କଥା! ବାବା ବୋଲି ସେ ଯାହା ନିଷ୍ପତ୍ତି ନେବେ ତୁ ମାନି ନେବୁ? ଠିକ ଭୁଲ ବିଚାର କରିବାର ତୋର ଶକ୍ତି ଅଛି ନା ନାହିଁ? ସବୁ କଥାରେ କ'ଣ ବାବାଙ୍କୁ ସପୋର୍ଟ କରୁଛୁ?
ଆରେ ସେଇଟା ତ ଏ ଘରର ସଂସ୍କାର, ଯୋଉଟା ମୋ ପୁଅକୁ ଶିଖେଇଛି। କିନ୍ତୁ କିଛି କୁସଂସ୍କାରୀ ଏ ସବୁ ସଂସ୍କାରକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି।
ଓହୋ, ଏସବୁ କ'ଣ ହଉଛି? ଦେଖ, ମୁଁ କହୁଛି, ଏ ଘର ଯେମିତି ଆଗରୁ ଚାଲୁଥିଲା ଏବେ ବି ଠିକ୍ ସେମିତି ଚାଲିବ। ଭାଇ ଭାଇ ଆଗରୁ ଯେମିତି ମିଶିକି ଚଳୁଥିଲେ ଠିକ୍ ସେମିତି ଚଳୁଥିବ, କିଛି ବି ଭାଗ ହବନି।
ଚୁପ୍ କର ନିହାତି ମୂର୍ଖ। ତମେ ଦେଖିପାରିଲନି? ହଁ, ତମ ପୁଅକୁ ଅପମାନ ଦିଆଗଲା, ତମ ବୋହୂକୁ ଅପମାନ ଦିଆଗଲା, ତା ଭଉଣୀକି ଏ ଘରୁ ତଡ଼ିବା ପାଇଁ ଚକ୍ରାନ୍ତ କରାଗଲା, ତାପରେ ବି ତମେ ନିର୍ଲଜ୍ଜ ଭଳିଆ କରୁଛ। ସେ ବାଟା କେତେ ନାହିଁ ବାଚ୍ଚା ଲୋକଟା।
ବଡ଼ ବାବା, ମୁଁ ଆପଣଙ୍କୁ ଗୋଡ଼ ଧରି କ୍ଷମା ମାଗୁଛି। ଆପଣ ବଡ଼ ମାଙ୍କୁ ଏମିତି କୁହନ୍ତୁନି ପ୍ଲିଜ୍। ଯଦି କ୍ଷମା ମାଗିଲେ ସବୁ ସମସ୍ୟାର ସମାଧାନ ହେଇଯିବ, ଆପଣଙ୍କୁ ଖୁସି ଲାଗିବ, ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ସମସ୍ତଙ୍କୁ କ୍ଷମା ମାଗୁଛି। ତ ଆପଣ ଏମିତି ଘର ଭାଙ୍ଗିବା କଥା କୁହନ୍ତୁନି ପ୍ଲିଜ୍।
ବାহ, କି ନାଟକ! ମଧୁ ତ ଏମିତି କଥା କହୁଛି ଯେମିତି ସେ ଆମମାନଙ୍କ ଉପରେ ଦୟା କରୁଛି। ବାବା ଦେଖୁଛନ୍ତି ତ, ଭରଦ୍ୱାଜ ପରିବାରର ସାନ ବୋହୂ ଭଲେଇ ହବା ପାଇଁ କେମିତି ନାଟକ ଆରମ୍ଭ କରିଦେଲାଣି।
ଶୁଣ ଭାରତୀ, ଆଉ କଥା ବଢ଼ାଇ କୌଣସି ଲାଭ ନାହିଁ। ମୁଁ ଯେଉଁ ନିଷ୍ପତ୍ତି ନେଇସାରିଛି ସେଥିରୁ ଆଉ ଗୋଟେ ଇଞ୍ଚ ବି ପଛକୁ ଫେରିବାର ନାହିଁ। ଆଜି ଯେହେତୁ ମାଆଙ୍କର ଦେହ ଭଲ ନାହିଁ, ତେଣୁ ମୁଁ ସେଥିପାଇଁ ଆମେ କାଲି ନିଶ୍ଚୟ ଦେଖା ହେବା ଆଉ ସେଇଠି ମୁହାଁମୁହିଁ ହେବା। ଏବେ ଆମେ ଏଠି ଖାଇସାରୁ, ତାପରେ ତମେ ଏଠିକି ଆସିବ। ଏବେ ତମେମାନେ ସବୁ ଯାଅ।
ହଁ, ଶେଷରେ ଯାଇକି ଭରଦ୍ୱାଜ ପରିବାର ଭାଗ ହେଲା। ହଁ, କିଏ ଜଣେ ଆସିଥିଲା ବଡ଼ ପରିବାରରେ ରହିବାର ସ୍ୱପ୍ନ ନେଇକି ଗଲା, ତା ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଗଲା। ଇଏ ହଉଛି କୁଆଡ଼େ ଘରର ଲକ୍ଷ୍ମୀ।
ଓହୋ ମା, ଏଇ ଟାଇମ୍ରେ ଏସବୁ କଥା କହିବା କିଛି ବି ଜରୁରୀ ନୁହଁ। ବଡ଼ ବାପା କ'ଣ କହିଲେ? ଏଠି ଆମର ରହିବା କିଛି ବି ଦରକାର ନାହିଁ। ଚାଲ ବାହାରକୁ ଚାଲ, ଯାହା ବି କଥା ହେବାର ଅଛି ବାହାରେ ଯାଇ କଥା ହେବା, ଚାଲ।
ହେ ଜଗା ଭାଇ, ମୁଁ ଏବେ କ'ଣ କରିବି?